ଜୟ ଜଗନ୍ନାଥ। ଆପଣମାନଙ୍କୁ ବିଜି ୟୁଟ୍ୟୁବ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଆମର ଏହି ଭିଡ଼ିଓରେ ଆମେ ଲ.ସା.ଗୁ ସମ୍ପର୍କରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ। ଏବେ ଷ୍ଟାର୍ଟ କରିବା ଆମର ଲ.ସା.ଗୁ। ଲ.ସା.ଗୁ କହିଲେ କ'ଣ ବୁଝିବା ନା, ଲ.ସା.ଗୁ କହିଲେ ଆମେ ଲ.ସା.ଗୁ କହିଲେ ଲଘିଷ୍ଠ ସାଧାରଣ ଗୁଣିତକ। ଲ ସା ସାର ହେଲା ସାଧାରଣ, ଗୁରେ ହେଲା ଗୁଣିତକ। ହେଲା ଲ.ସା.ଗୁ ଅର୍ଥାତ୍ ଲଘିଷ୍ଠ ସାଧାରଣ ଗୁଣିତକ। ବର୍ତ୍ତମାନ ଆମେ କିଛି ଦୁଇଟା ସଂଖ୍ୟା ନେଇଯିବା, ସେ ଦୁଇଟା ସଂଖ୍ୟାର ଲ.ସା.ଗୁ ଆମେ କେମିତି ବାହାର କରୁଛେ ଦେଖିବା। ଫାଷ୍ଟ ଯେଉଁ ଦୁଇଟା ସଂଖ୍ୟା ମୁଁ ନେଉଛି, ଗୋଟେ ନେଇଯାଉଛି 12, ଆଉ ଗୋଟେ ନେଇଯାଉଛି 24। 12 ଓ 24ର ଲ.ସା.ଗୁ ବାହାର କରିବା। ବର୍ତ୍ତମାନ ଏ ଭିଡ଼ିଓରେ ଜାଣିବା କେମିତି ବାହାରୁଛି। ବର୍ତ୍ତମାନ ଲ.ସା.ଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ, ତାମାନେ ଆମେ 12ର ଗୁଣିତକ ବାହାର କରିବା ଆଉ 24ର ଗୁଣିତକ ବାହାର କରିବା। ଗୁଣିତକ ବାହାର କରିସାରିଲା ପରେ ତାର ସାଧାରଣ ଗୁଣିତକ ବାହାର କରିବା। ସାଧାରଣ ଗୁଣିତକ ବାହାର କରିସାରିଲା ପରେ ଲଘିଷ୍ଠ ଅର୍ଥାତ୍ ସାନ, ସେଇ ସାଧାରଣ ଗୁଣିତକ ଭିତରେ ଯେଉଁଟା ସାନ ସେଇଟା ହେଲା ଏଇ 12 24ର ଲ.ସା.ଗୁ। ବୁଝିହେଲା? ବର୍ତ୍ତମାନ ମୁଁ କ'ଣ କରିବି? 12ର ଗୁଣିତକ ବାହାର କରିବି। 12ର ଗୁଣିତକ କିଏ ସବୁ ନା, ଆମର ଗୁଣିତକ ଗୁଣନୀୟକ ସମ୍ପର୍କରେ ମୁଁ ପ୍ରଥମ ଭିଡ଼ିଓରେ ଆଲୋଚନା କରିଥିଲି, ତେଣୁ ଏଇଠି ସେଇ ଭିଡ଼ିଓରେ ଆମେ ଜାଣିବା। ବର୍ତ୍ତମାନ 12ର ଗୁଣିତକ କେମିତି ବାହାର କରିବା ନା, 12 କେ 12, 12 ଦୁଗୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚ 60, 12 72, ଏମିତି ଚାଲିବ। ବୁଝିହେଲା? ତାପରେ ଆସିବା 24ର ଗୁଣିତକ। 24ର ଗୁଣିତକ 24, 48, 72, 96, 120, ଏମିତି ସବୁ ଚାଲିବ, ସେ ଚାଲିବ। ବୁଝିହେଲା? ବର୍ତ୍ତମାନ ମୁଁ କ'ଣ କଲି? ଏଠି 12ର ଗୁଣିତକ ବାହାର କରିଦେଲି, 24ର ଗୁଣିତକ ବାହାର କରିଦେଲି। ତାପରେ କ'ଣ ହେବ? ସାଧାରଣ ଗୁଣିତକ ବାହାର କରିବା। 12 ଆଉ 24ର ସାଧାରଣ ଗୁଣିତକ, 12 ଓ 24ର ସାଧାରଣ ଗୁଣିତକ, ସାଧାରଣ ଗୁଣିତକ କିଏ? ବର୍ତ୍ତମାନ ସାଧାରଣ ବୋଇଲେ କ'ଣ ବୁଝିବା ନା, ସାଧାରଣ ମାନେ ଯେଉଁଟା ଏଥିରେ ଥିବ ଏଥିରେ ବି ଥିବ। ଦେଖିବା, ଏଠି 12 ଅଛି, ଏଠି 12 ଅଛି କି? 12 ନାହିଁ, ତେଣୁ ଏଇଟା ସାଧାରଣ ହେଲାନି। ବର୍ତ୍ତମାନ ଏଠି 24 ଅଛି, ଏଠି ବି 24 ଅଛି, ତେଣୁ ଏଇଟା ହେଲା ସାଧାରଣ। 24ଟା ହେଇଗଲା ସାଧାରଣ ଗୁଣିତକ। ତାପରେ ଦେଖିବା, ଏଠି 36 ଅଛି, ଏଠି 36 ଅଛି କି? 36 ନାହିଁ। ଏଠି 48 ଅଛି, ଏଠି 48 ଅଛି କି? ହଁ ଅଛି, ତେଣୁ 48ଟା ହେଇଗଲା ସାଧାରଣ ଗୁଣିତକ। ବର୍ତ୍ତମାନ ଏଠି ଅଛି 60, ଏଠି 60 ଅଛି କି? ନାହିଁ। ଏଠି 72, ଏଠି 72 ଅଛି କି? ଅଛି, ତେଣୁ 72ଟା ହେଇଗଲା ସାଧାରଣ ଗୁଣିତକ। ତେଣୁ ଏମିତି ତାପରେ ଆହୁରି କେତେ ସାଧାରଣ ଗୁଣିତକ ବାହାରିବ, କିନ୍ତୁ ଆମେ ଆଉ ସିଆଡ଼ୁ ବେଶୀ ବାହାର କରିବାନି। ଯେତେ ବି ଆମେ ଗୁଣିତକ ବାହାର କରିଦେବା ସେମିତି ସରିବନି। ଗୁଣିତକ ଗୋଟେ ସଂଖ୍ୟାର ସବୁଠାରୁ ବୃହତ୍ତମ ଗୁଣିତକ କେହି ନାହାନ୍ତି, ସେମିତି ସେ ଚାଲିଥିବ। ତେଣୁ ବର୍ତ୍ତମାନ ଆମେ ଏଇ 12 ଆଉ 24ର ମାତ୍ର 3ଟା ମୁଁ ସାଧାରଣ ଗୁଣିତକ ବାହାର କଲି। ଆହୁରି ସିଆଡ଼େ ଆଗକୁ ବାହାରିବ, କିନ୍ତୁ ବାହାର କଲିନି, ସେଥିପାଇଁ ଡଟ୍ ଡଟ୍ ଦେଇଦେଲି। ବର୍ତ୍ତମାନ ଦେଖିବା ଲ.ସା.ଗୁ କେତେ ହେବ 12 24ର। ଲ.ସା.ଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ, ଲଘିଷ୍ଠ ମାନେ ସାନ, ସାନ ସାଧାରଣ ଗୁଣିତକ। ବର୍ତ୍ତମାନ ସାଧାରଣ ଗୁଣିତକ ଆମେ ଏଇଠି ପାଇଛେ ଏତିକ, ତା ଭିତରେ ସବୁଠୁ ସାନ କିଏ? ସବୁଠୁ ସାନ କିଏ? 24 ନା 48 ନା 72? 24 ସବୁଠୁ ସାନ। ତେଣୁ 12 ଆଉ 24ର ଲ.ସା.ଗୁ ହେଉଛି 24। ଜାଣିହେଲା? ଯେଉଁଟା ଲଘିଷ୍ଠ ସାଧାରଣ ଗୁଣିତକ, ଏଇଟା ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ତେଣୁ 12 24ର ଲ.ସା.ଗୁ ହେଲା କିଏ? 12 ଓ 24ର ଲ.ସା.ଗୁ କିଏ ହେଲା ଆମର? 24। 12 ଓ 24ର ଲ.ସା.ଗୁ 24। ବୁଝିହେଲା? ବୁଝିହେଲା କ'ଣ କଲି? ଫାଷ୍ଟରୁ ଆଉଥରେ କହିବା।
ଲ.ସା.ଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ। ଯେତେବେଳେ ଆମର ଦୁଇଟା କିମ୍ବା ତିନିଟା ସଂଖ୍ୟାର ଲ.ସା.ଗୁ ବାହାର କରିବାକୁ କହିବ, ଆମେ କ'ଣ କରିବା ନା ଆଗ ସେଇ ସଂଖ୍ୟା ଗୁଡ଼ିକର ଗୁଣିତକ ବାହାର କରିଦେବା, ତାପରେ ତାର ସାଧାରଣ ଗୁଣିତକ ବାହାର କରିବା। ସେଇ ସାଧାରଣ ଗୁଣିତକ ଯେଉଁତିକ ବାହାରିଲା, ସେଇ ସାଧାରଣ ଗୁଣିତକ ଭିତରୁ ଯେଉଁଟା ସବୁଠୁ ସାନ, ସେଗୁଟା ହେଉଛି ସେ ସଂଖ୍ୟା ଗୁଡ଼ିକର ଲ.ସା.ଗୁ। ବର୍ତ୍ତମାନ ଏଠି ମୁଁ 12 24ର ଲ.ସା.ଗୁ ବାହାର କଲି। 12 24ର କେମିତି ଲ.ସା.ଗୁ ବାହାର କଲି ନା ଆଗ ଫାଷ୍ଟ 12ର ଗୁଣିତକ ଗୁଡ଼ିକ ସବୁ ବାହାର କଲି, ତାପରେ 24ର ଗୁଣିତକ କିଛି ବାହାର କଲି, ତା ଭିତରୁ ସାଧାରଣ ଗୁଣିତକ 12 24ର ଗୁଣିତକ ଭିତରୁ ସାଧାରଣ ଗୁଣିତକ କିଛି ବାହାର କଲି। ସେଇ ସାଧାରଣ ଗୁଣିତକ ଭିତରୁ ସବୁଠୁ ସାନ ଥିଲା କିଏ ନା 24। ତେଣୁ 12 ଓ 24ର ଲ.ସା.ଗୁ ହେଇଗଲା କେତେ? 24। ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ ପ୍ରକାରରେ ଆମେ ଲ.ସା.ଗୁ ବାହାର କରିବା, କେମିତି ହେଉଛି ଦେଖିବା। ବର୍ତ୍ତମାନ ସେଇ 12 24ର ଲ.ସା.ଗୁ ଆଉ ଥରେ ବାହାର କରିବା। 12 24ର ଲ.ସା.ଗୁ କ'ଣ କରିବି ମୁଁ? ଦେଖ, ଏମିତି କରିବି। ବର୍ତ୍ତମାନ ଦେଖିବା ଏଇ 12 ଆଉ 24 କେଉଁ ପଣିକିଆରେ ଉଭୟ 12 ଆଉ 24 ଅଛି। କେଉଁ ପଣିକିଆରେ? ସେଇଟା ସେଇ 12କ ପଣିକିଆରେ ଅଛି, 6କ ପଣିକିଆରେ ବି ଅଛି, 3କ ପଣିକିଆରେ ବି ଅଛି, 2କ ପଣିକିଆରେ ବି ହେବ। ମୁଁ ଫାଷ୍ଟ କ'ଣ କଲି ନା 2 ଦ୍ୱାରା ତାକୁ ଆଗ ଭାଗ କଲି। 212, ତେଣୁ 2 କି 24ରେ ଯେତେବେଳେ ଡିଭାଇଡ଼ କରିବା ସେଇଟା ହେଇଯିବ କେତେ? 12, 12 ଦୁଣେ 24। ତାପରେ ପୁଣି ଆକୁ ବି 2ରେ କାଟିବା, 2 3 6, 212। ପୁଣି ଆକୁ କ'ଣ କରିବା? 3, 3 କେ 3, 3 ଦୁଗୁଣେ 6। ବର୍ତ୍ତମାନ ଲ.ସା.ଗୁ ହେଇଯିବ କେତେ ନା 2 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 2। ଲ.ସା.ଗୁ ଏଇ ଯେଉଁତିକ ହେଲା ଲେଫ୍ଟ ସାଇଡ଼୍ରେ, ତା ସହିତ ତଳେ ଯେଉଁତିକ ବଳେଇଛି ଏସବୁ ଯାକ ହେଲା ତାର ଲ.ସା.ଗୁ। କିନ୍ତୁ ଗସାଗୁରେ ଥିଲା କ'ଣ ଆମେ କରୁଥିଲେ? ଗସାଗୁରେ ଖାଲି ଏଇ ଦିଗ, ଖାଲି ଲେଫ୍ଟ ସାଇଡ଼୍ରେ ଯେଉଁ ଦିଗ ରହୁଥିଲା ସେଇ ଦିଗକୁ ଆମେ ଗୁଣି ଦେଉଥିଲେ। କିନ୍ତୁ ସରି, ଗସାଗୁରେ ଆମେ କ'ଣ କରୁଥିଲେ ନା ଏଇ ଦିଗ ଯେଉଁ ଦିଗ ଥିଲା ଲେଫ୍ଟ ସାଇଡ଼୍ରେ ସେଇ ଦିଗକୁ ଗୁଣି ଦେଉଥିଲେ। କିନ୍ତୁ ଲ.ସା.ଗୁରେ ଲେଫ୍ଟ ସାଇଡ଼୍ ତା ସହିତ ତଳେ ଯେଉଁ ଦିଗ ରହିଲା ସେ ସବୁ ଯାକ ଗୁଣିଲି। ବର୍ତ୍ତମାନ ଗୁଣିଦେବା, କେତେ ହେଉଛି ଦେଖିବା। 2 ଦୁଣେ 4, 2 3, 2 ଦୁଣେ 4, 4 3 12, 12 କେ 12, 12 ଦୁଣେ 24। ବର୍ତ୍ତମାନ 12 ଆଉ 24ର ଲ.ସା.ଗୁ କେତେ ବାହାରିଲା? 24। ବୁଝିହେଲା? ଇଏ ଥିଲା ଆଜି ଆମେ ଆଲୋଚନା କଲେ ଲ.ସା.ଗୁ ସମ୍ପର୍କରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି କିଛି ଡାଉଟ୍ ରହିଲା କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।